ମୋ ନାଁ ଶୁଭଦର୍ଶିନୀ ଦାସ, ମୁଁ ମନ୍ଦାରୀ ଗାଁର। ତ ମୁଁ ସିରିୟସଲି ବହୁତ ହି ଖୁସି ଲାଗୁଛି ମୋତେ, ସମସ୍ତେ ଏତେ ସମ୍ମାନ ଦେଲେ, ମୋ ନିଜ ଲୋକ, ଗାଁ ଲୋକ। ମୁଁ ଟିକେ ବିଟ୍ ଇମୋସନାଲ୍ ତ ହେଇଯାଉଛି ଆଣ୍ଡ ବହୁତ ଖୁସି, ଯେଉଁଟା ମାନେ ୱାର୍ଡ଼ସରେ ବି ଏବେ ଏକ୍ସପ୍ରେସ୍ କରିପାରିବିନି ମୁଁ ଜିନିଷଟା। ବହୁତ ହି ଖୁସି ଲାଗୁଛି। ମୁଁ ୟାର ଶ୍ରେୟ ଭଗବାନଙ୍କୁ ଦେବି, ଯାହାଙ୍କ ଆଶୀର୍ବାଦରୁ ଏଇଟା ପସିବଲ୍ ହେଲା। ତାପରେ ମୋ ଫ୍ୟାମିଲିର ସପୋର୍ଟ ସବୁବେଳେ ମୋ ସାଙ୍ଗରେ ରହିଲା। ମୋତେ ସବୁବେଳେ ସେମାନେ ମାନେ ପ୍ରେରିତ କଲେ, ତାପରେ ଉତ୍ସାହନ ଦେଲେ। ଏଣ୍ଟାୟାର ଫ୍ୟାମିଲି ମୋର ସହ ତାଙ୍କୁ ଦେବାକୁ ଚାହିଁବି। ଆଗକୁ ମୁଁ ନିହାତି ଚେଷ୍ଟା କରିବି, ଯେହେତୁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଯିବାକୁ ଇଚ୍ଛା ଅଛି, ତ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟର ହେବାକୁ ଚେଷ୍ଟା କରିବି। ଆଉ ଏଇଟା ଲକ୍ଷ୍ୟ ରଖିଛି କି ମୁଁ ସେ ଭିତରେ ଯାଇକି କିଛି ଶିଖିବାକୁ ମାନେ ଆଶା ରଖିଛି। ଆଗକୁ ଆଡ଼ମିନିଷ୍ଟ୍ରେସନରେ ବହୁତ କିଛି ଶିଖିବାକୁ ମିଳିବ, ସେଇଟାର ଆଶା ରଖିଛି। ନିହାତି ଏଇଟା ରହିବ, କାହିଁକିନା ପବ୍ଲିକ୍ ସର୍ଭିସ୍ ଯେଉଁଟା, ସେଇଟା ଏମିତିରେ ବି ମାନେ ଟିକେ ଇମୋସନ୍ ତା ଦେହରେ, ଲୋକଙ୍କ ପ୍ରତି ଏମ୍ପାଥି ନ ଆସିଲେ ସେଇଟା ପସିବଲ୍ ହୁଏନି ସେବାଟା। ତ ଏମ୍ପାଥି ରହିବା ନିହାତି ଦରକାର। ତ ଭାବପ୍ରବଣତା ରହିବ ହିଁ ସବୁବେଳେ। ପ୍ରିପେୟାର ସାର୍, ମୁଁ ନିଜେ ଘରେ ହେଉଥିଲି ପ୍ରିପାରେସନ୍। ମୋର ସାଇନ୍ସ ବ୍ୟାକଗ୍ରାଉଣ୍ଡ, ମୁଁ ନୁହେଁ ଆକ୍ଚୁଆଲି ଇଏର। ତ ମୋତେ ଟିକେ ପ୍ରଥମେ ବହୁତ କଷ୍ଟ ହେଲା ଧରିବାକୁ ଜିନିଷଟାକୁ, ଯେହେତୁ ପିଓର ଆର୍ଟ୍ସ ଅଛି ଆମର ସବଜେକ୍ଟସ୍ ଆଣ୍ଡ ଅଲ୍। ତ ଧୀରେ ଧୀରେ ଚେଷ୍ଟା କଲି। କଷ୍ଟ ତ ବହୁତ ହେଲା ପ୍ରୋସେସ୍ରେ, କାହିଁକିନା ଏଇଟା ମାନେ ଛୋଟ ସାଙ୍ଗେ ସାଙ୍ଗେର କଥା ନୁହେଁ। ଦୀର୍ଘ 2 ବର୍ଷ ହେଲାଣି ଧରିକି ଏକ୍ଜାମିନେସନ୍ ଚାଲିଛି। 2022ରେ ନୋଟିଫିକେସନ୍ ଆସିଥିଲା, ରିଜଲ୍ଟ ଏବେ 2024ରେ ଆସିଛି। ତ ପୁରା ଥ୍ରୁ ଆଉଟ୍ ଦ ପ୍ରୋସେସ୍ ଆକୁ ସଷ୍ଟେନ୍ କରିବାକୁ ପଡ଼ିବ। ଥ୍ରୁ ଆଉଟ୍ ଦ ପ୍ରୋସେସ୍ ବହୁତ ପେସେନ୍ସ ଆଉ ପର୍ସିଭିୟରେନ୍ସ ଦରକାର, କାହିଁକିନା ଯେ ତିନିଟା ଏକ୍ଜାମ୍ ଆମର ଦେବାକୁ ଗତି ମାନେ ଦେବାକୁ ପଡ଼ିବ ଲାଇନ୍ ବାଇ ଲାଇନ୍। ଯଦି ବି ଗୋଟିଏରେ ଆପଣ ବ୍ୟାକ୍ ରହିଯାଉଛନ୍ତି, ପୁଣି ଅଗେନ୍ ଷ୍ଟାର୍ଟିଂରୁ ଯାଇକି ଆଉ ଥରେ ଆସିବାକୁ ପଡ଼ିବ ସେ ଜାଗାକୁ। ତା ଦେହରେ ବହୁତ ସାରା ପେସେନ୍ସ ଦରକାର ନିହାତି। ତ ସେଇଟା।
ପାଠପଢ଼ା କେଉଁଠୁ ଆରମ୍ଭ କରିଥିଲେ?
ପାଠପଢ଼ା ମୋର, ମୋ ପାପା ଆର୍ମିରେ ଥିଲେ, ତ ପାଠପଢ଼ା ମୋର ସ୍କୁଲିଂଟା ସ୍ପେଶାଲି ବହୁତ ଆଡ଼େ ହେଇଛି କହିବି। ଫାର୍ଷ୍ଟ ମୋର ଷ୍ଟାର୍ଟ ହେଇଥିଲା ମଧ୍ୟପ୍ରଦେଶ ମହୁରେ ବାୟୋନେଟ୍ ସ୍କୁଲରୁ। ତାପରେ ମୋ ପାପା ପୋଷ୍ଟେଡ଼ ହେଇଥିଲେ ଆସାମକୁ। ସେଠୁ ଆମର ଆଣିକିନା, ତାପରେ ସେଠି ଉଲଫା ଏକ୍ସଟ୍ରିମିଜମ୍ ଯୋଗୁଁ ପାପା ଆଣିକିନା ଗାଁରେ ଛାଡ଼ିଥିଲେ। ତାପରେ ସେତେବେଳେ ମୁଁ ଓଡ଼ିଆ ବିଲକୁଲ କଥା ହିଁ କହିପାରୁନଥିଲି, ଶିଖିନଥିଲି ବି ଟୋଟାଲି। ଆଣ୍ଡ ମୁଁ ସେତେବେଳେ କହିବି ମୋ ଜେଜ, ମୋ ଗୁରୁ, ଯିଏ ଓଡ଼ିଆ ମୋତେ ଶିଖେଇଲେ। ଆଉ ସେଥିଲାଗି ମୋତେ ବହୁତ ସହଜ ହେଲା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଓପିଏସ୍ସିଟା କ୍ଲିୟର୍ କରିବା ପାଇଁ ମୋର, କାହିଁକିନା ଓଡ଼ିଆ ତା ଦେହରେ ଗୋଟେ ପେପର୍ ଥାଏ। ତ ଯଦି ମୁଁ ଓଡ଼ିଆ ଶିଖିନ, ଏଲିଜିବଲ୍ ବି ହେଇନଥାନ୍ତି। ତ ଜେଜ, ଏଇ ରୋଡ଼ ମୋର ମନେ ଅଛି, ଏଇ ବାଟେ ଆମେ ଜେଜ ସାଇକେଲରେ ନେଇକିନା ଯାଆନ୍ତି। ତ ସେଇଟା ମୋର ଏଇଠି ଆମର ଯେଉଁ କନଭେଣ୍ଟ ସ୍କୁଲ ଅଛି, ଅଜାଣ ବନ ଶୋଭନୀୟ ଶିକ୍ଷାଶ୍ରମ, ସେଠୁ ହେଇଥିଲା। ତାପରେ ଆସ୍ତେ ପୁଣି ନେକ୍ସଟ ମୋର ମୁଁ ଚେନ୍ନାଇ ସିଫ୍ଟ ହେଇଗଲି ସେଣ୍ଟ ଜୋସେଫ ସ୍କୁଲକୁ। ଫାଇନାଲି ମୋର 10th ଆଉ 12th DAV public ସ୍କୁଲରୁ ହେଲା।
ଛାତ୍ରୀମାନଙ୍କ ପାଇଁ କ'ଣ କହିବେ?
ମୁଁ କହିବି, ଯେଉଁମାନେ ବି ସିଭିଲ୍ ସର୍ଭିସରେ ଆସିବାକୁ ଚେଷ୍ଟା କରୁଛନ୍ତି, ପ୍ରଥମେ ଆପଣଙ୍କ ପାଖରେ ଗୋଟେ ଜିନିଷ ରହିବା ଦରକାର, ପେସେନ୍ସ ଆଉ ପର୍ସିଭେରେନ୍ସ। ପେସେନ୍ସ, ପର୍ସିଭେରେନ୍ସ ନ ରହିଲେ ଏକ୍ଜାମ୍ ସଷ୍ଟେନ୍ କରିବା ବହୁତ କଷ୍ଟ ହେଇଯିବ, ଆପଣ ଅଧାରୁ ଛାଡ଼ିବାକୁ ପଡ଼ିବ ଜିନିଷଟା। ତ ପ୍ରଥମେ ପେସେନ୍ସ ରଖନ୍ତୁ, ନିଜ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, କାହିଁକିନା ଏ ଏକ୍ଜାମ୍ଟା ଏତେ ଅନପ୍ରେଡ଼ିକ୍ଟେବଲ୍ ଏକ୍ଜାମ୍, ଆମେ କହିପାରିବାନି କେଉଁ ମୋମେଣ୍ଟରେ କ'ଣ ହେବ। ତ ଆମ ହାତରେ ରେଜଲ୍ଟ ନାହିଁ, ଓନ୍ଲି କର୍ମ ଅଛି ଆମ ହାତରେ। ତ ନିଜ କର୍ମ ଉପରେ ଫୋକସ୍ କରିବାଟା ହିଁ ସବୁଠୁ ବେଟର୍ ହେବ।
Thank you.
Okay.
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।